ଶ୍ରୀକ୍ଷେତ୍ରରେ ଷୋଳପୂଜା ଆରମ୍ଭ ହୋଇଛି। ଏହା ସହିତ ମୁଳାଷ୍ଟମୀ ଅବସରରେ ମାଙ୍କୁ ସହସ୍ରାକୁମ୍ଭାଭିଷେକ ପରେ ନିଦ୍ରାରୁ ଜାଗ୍ରତ କରାଯାଇ ଘଟ ସ୍ଥାପନ ସହିତ ଆବାହନ କରାଯାଇଛି। ଏଥିପାଇଁ ଶ୍ରୀନଅରରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜା ଅର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ସେପଟେ ଶାରଦୀୟ ପୂଜା ଅବସରରେ ସର୍ବତ୍ର ମା ଦୁର୍ଗାଙ୍କ ପୂଜା ଚାଲୁଥିବା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଏକତ୍ର ଉପାସନାର ପରମ୍ପରା ରହିଛି। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ଦେବୀ ବିମଳାଙ୍କର ସହସ୍ରାକୁମ୍ଭାଭିଷେକ ସମ୍ପନ୍ନ ହେବା ସହିତ ଦେବ୍ୟୁତ୍ଥାପନ ନୀତି ଶେଷ ହୋଇଛି। ଏଥିପାଇଁ ଶ୍ରୀନଅର ଭିତରେ ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ରାଜଗୁରୁ 21 ଜଣ ବ୍ରାହ୍ମଣଙ୍କୁ ଆଚାର୍ଯ୍ୟ ବରଣ କରି ଦେବୀ ପୀଠମାନଙ୍କରେ ଷୋଡ଼ଶ ଦିନାତ୍ମକ ପୂଜାର୍ଚ୍ଚନା ପାଇଁ ଆମନ୍ତ୍ରଣ କରିଛନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଭୈରବ ଶ୍ରୀ ଜଗନ୍ନାଥଙ୍କ ସହ ଭୈରବୀ ଶକ୍ତି ମା ବିମଳା ହେଉଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କ ପତ୍ନୀ। ଏହି ଶାରଦୀୟ ପୂଜା ପାଇଁ ଶ୍ରୀମନ୍ଦିରରେ ମା ବିମଳାଙ୍କ ପୀଠ ସହିତ ପୁରୀର ଅନ୍ୟାନ୍ୟ ପ୍ରତିଷ୍ଠିତ ଶକ୍ତିପୀଠରେ ଶାରଦୀୟ ପୂଜା କରିବା ପାଇଁ ଶ୍ରୀନଅରକୁ ବ୍ରାହ୍ମଣମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଶ୍ରୀନଅରରେ ଗଜପତି ମହାରାଜ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ପଦରେ ବରଣ କରିଥିଲେ। ଉତ୍ସବ ଉପଲକ୍ଷେ ରାଜଗୁରୁ, ଦେଉଳ ପୁରୋହିତ ଓ ଅନ୍ୟାନ୍ୟ ପଣ୍ଡିତମାନଙ୍କୁ ଗଜପତିଙ୍କ ହାତଛୁଆଁ ନଡ଼ିଆ ଓ ବସ୍ତ୍ର ପ୍ରଦାନ କରି ପୂଜା ପାଇଁ ବରଣ କରାଯାଇଛି। ଶ୍ରୀମନ୍ଦିରରେ ଥିବା ମା ବିମଳାଙ୍କ ପୂଜା ପାଇଁ ପ୍ରଥମେ ବ୍ରାହ୍ମଣଙ୍କୁ ପରମ୍ପରା ମୁତାବକ ରାଜଗୁରୁ ଓ ରାଜପୁରୋହିତ ମନ୍ତ୍ରପାଠ ଦ୍ୱାରା ବରଣ କରିଥିଲେ। ଏହାପରେ ଦକ୍ଷିଣକାଳୀ, ଶ୍ୟାମାକାଳୀ, ରାମଚଣ୍ଡୀ, ହରଚଣ୍ଡୀ, ଅଲାମଚଣ୍ଡୀ ଆଦି ପୀଠମାନଙ୍କରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ କରାଯାଇଥିଲା। ଶ୍ରୀକ୍ଷେତ୍ରର ସବୁ ଶକ୍ତିପୀଠମାନଙ୍କରେ ଚଣ୍ଡୀପାଠ ଆରମ୍ଭ ହୋଇଛି।
କ୍ଷୀରୋଦନ୍ୱତ୍ ପ୍ରଦେଶେ ଶୁଚିମଣିବିଳସତ୍ ସୈକତୈର୍ମୌକ୍ତିକାନାଂ ମାଳାକ୍ଲୁପ୍ତାସନସ୍ଥः ସ୍ଫଟିକମଣିନିଭୈର୍ମୌକ୍ତିକୈର୍ମଣ୍ଡିତାଙ୍ଗः ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତୈ ମୁକ୍ତପୀୟୁଷବର୍ଷେ ରାନନ୍ଦିନଃ ପୁନିୟାଦ୍ଦରି ନଳିନଗଦା କମ୍ବୁପାଣିର୍ମୁକୁନ୍ଦଃ କମ୍ବୁପାଣିର୍ମୁକୁନ୍ଦଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା, ଏହା ବହୁ ପୂର୍ବରୁ ତନ୍ତ୍ର ପଦ୍ଧତି ଅନୁଯାୟୀ ଏହା ପ୍ରଚାରିତ ଓ ପରିପାଳିତ। କେଉଁ ବର୍ଷ 17 ଦିନ ପଡ଼ିଲା, ଚଳିତ ବର୍ଷ ଏବେ 18 ଦିନ ପଡ଼ୁଛି, ସେଇଟା ଗୋଟେ ତାପରେ ପ୍ରାଧାନ୍ୟ ଦିଆଯାଏନି, କିନ୍ତୁ ପୂଜା ତାର ବିଧିବତ ହୁଏ। ଏ ରାଜନଅରରେ ଯେହେତୁ ଗଜପତି ସମସ୍ତ ଶାସନ ଗୁଡ଼ିକ ପ୍ରତିଷ୍ଠା କରିଛନ୍ତି, ତେଣୁ ଶାସନସ୍ଥ ବୈଦିକ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ଆଜି ରାଜାଙ୍କ ତରଫରୁ ବରଣ ଦିଆଯାଏ ଯେ ବ୍ରାହ୍ମଣମାନେ ତାଙ୍କର ଶାସ୍ତ୍ରୀୟ ପଦ୍ଧତିରେ ତନ୍ତ୍ରସାର ଅନୁଯାୟୀ ସେମାନେ ଏ ପୁରୀ ଶ୍ରୀକ୍ଷେତ୍ରରେ ପୂଜା ଅର୍ଚ୍ଚନା କରନ୍ତି। ବିଶେଷ କରି ବିମଳା ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ, ତେଣୁ ତାଙ୍କ ନିକଟରେ ମୁଖ୍ୟତଃ ପୂଜା ଆରମ୍ଭ କରାଗଲା ପରେ ଅନ୍ୟ ଦେବୀ ପୀଠରେ ଯଥା ଭୁବନେଶ୍ୱରୀ, ଉତ୍ତରାୟଣୀ, ବଟମଙ୍ଗଳା, ବାହ୍ୟ ପ୍ରଦେଶରେ ରହିଲେ ଆମର ଅଲାମଚଣ୍ଡୀ, ଦକ୍ଷିଣକାଳୀ, ଚର୍ଚ୍ଚିକା ପ୍ରମୁଖ ଦେବୀଙ୍କ ନିକଟରେ ଏହି ପୂଜା ଅର୍ଚ୍ଚନା କରାଯାଏ। ଏଥିରେ ଚଣ୍ଡୀପାଠ ମଧ୍ୟ କରାଯାଏ ଏବଂ ତତ୍ସହିତ ରହନ୍ତି ଭୁବନେଶ୍ୱରୀ ସହସ୍ରନାମ ପାଠକ, ସ୍ୱସ୍ତି ପାଠକ, ଆଉ ଆମର ଦୁର୍ଗା ସହସ୍ରନାମ ପାଠକ। ଏଇଭଳି ଏକାଧିକ ବ୍ରାହ୍ମଣମାନଙ୍କୁ ବରଣ କରାଯାଏ। ଏମାନେ ଏଇ ପୂଜାରେ ନିଯୁକ୍ତ ରହି ନିଷ୍ଠାପର ଭାବେ ଏହାକୁ ସମାହିତ କରନ୍ତି।
ନିଶ୍ଚିତ ଭାବରେ ଇଏ ହେଉଛି ଆମର ଶାରଦୀୟ ଶକ୍ତି ପାର୍ବଣର ଯେଉଁ ଅନନ୍ୟ ପରମ୍ପରା ରହିଛି ଆମର ବଡ଼ଦେଉଳରେ ଏବଂ ଗଜପତି ପରମ୍ପରାରେ, ସେ ତାର ଆଜି ଅୟମାରମ୍ଭ ଦିନ। ଆଜି ହେଉଛି ମୂଳାଷ୍ଟମୀ। ମହାଦେବୀ ରାଧାଷ୍ଟମୀ ଠାରୁ ଯେଉଁ ମହାନିଦ୍ରାରେ ଥିଲେ ସିଏ ଜାଗ୍ରତ ହୁଅନ୍ତି ଏବଂ ଆଜି ଉତ୍ଥାପିତ ହେଲା ପରେ ସେ ସହସ୍ର କୁମ୍ଭାଭିଷେକରେ ସ୍ନାନ କରନ୍ତି। ଅଭିଷିକ୍ତ ହେଲା ପରେ ପୂଜାରେ ବସିଥାନ୍ତି ଏବଂ ମହାନବମୀ ପର୍ଯ୍ୟନ୍ତ ଏହି ପୂଜା ଚାଲେ। ଷୋଡ଼ଶ ଉପଚାରରେ ତ୍ରିକାଳ ପୂଜା କରାଯାଏ ଏବଂ ଏଥରକ ଅଷ୍ଟାଦଶ ଦିନ ବା 18 ଦିନ ପଡ଼ୁଛି ପୂଜା। ତେଣୁକି ଆଜିଠାରୁ ଯେଉଁ ଆରମ୍ଭ ହେଲା, ଯାହା ପରମ୍ପରା ରହିଛି, ଗଜପତି ପ୍ରଥମେ ମୁଖ୍ୟ ଆଚାର୍ଯ୍ୟ ଭାବରେ ରାଜଗୁରୁ ବା ପରିଚ୍ଛାଙ୍କୁ ବରଣ କରିଥାନ୍ତି ଏବଂ ରାଜଗୁରୁ ସମସ୍ତ ବ୍ରାହ୍ମଣମାନଙ୍କୁ ବରଣ କରିଥାନ୍ତି। ସେ ଅନୁସାରେ ଆଜି ଆମର ଏଇ ଶ୍ରୀନଅରଠାରେ, ଶ୍ରୀନଅର ଯେଉଁ ସିଂହଦ୍ୱାର ଠାକରେ ମହାବୀର ଅଛନ୍ତି, ପରମ୍ପରା ମୁତାବକ ସେଠାରେ ପ୍ରଥମେ ଆମର ପାର୍ବଣ ପୂଜକ ଯିଏ ରହିଛନ୍ତି ବିମଳାଙ୍କର ନରସିଂହପୁରର ରଥସାମନ୍ତ ବ୍ରାହ୍ମଣ, ତାଙ୍କୁ ପ୍ରଥମେ ବରଣ କରାଗଲା। ସେମାନେ ପାରମ୍ପରିକ ଭାବରେ ବଂଶଜ ଭାବରେ ସେ ପୂଜା କରିଆସୁଛନ୍ତି ଦୀର୍ଘ ଦିନରୁ। ତାପରେ ପରିଚ୍ଛା ଭାବରେ ବରଣ ହେଲେ ପରିଚ୍ଛା, ପାର୍ବଣ ପରିଚ୍ଛା, ପାର୍ବଣ ପୂଜକ। ତାପରେ ଆପଣଙ୍କର ଯେଉଁ ବିଭିନ୍ନ ଦେବୀ ପୀଠ ରହିଛି, ଶ୍ରୀମନ୍ଦିର ସ୍ଥିତ ଭୁବନେଶ୍ୱରୀ ଦେବୀଙ୍କ ପୀଠ ବା ବଟ ମଙ୍ଗଳା ଦେବୀ ପୀଠ, ଉତ୍ତରାୟଣୀ ଦେବୀ ପୀଠ, ଇଏ ହେଉଛି ମନ୍ଦିର ଭିତରେ। ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ ଆପଣଙ୍କର ଦକ୍ଷିଣକାଳୀ ପୀଠ, ଆଲାମଚଣ୍ଡୀ ପୀଠ ଏବଂ ଚର୍ଚ୍ଚିକା ପୀଠ ତଥା କପିଳେଶ୍ୱରପୁରରେ ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଗଜପତିଙ୍କ ତରଫରୁ ଗୁଆ ନଡ଼ିଆ ବରଣ କରାଯାଇ, ବ୍ରାହ୍ମଣଙ୍କୁ ବରଣ କରାଯାଇ ପୂଜା ଏବଂ ଚଣ୍ଡୀ କାର୍ଯ୍ୟ, ଚଣ୍ଡୀ ପାଠ କାର୍ଯ୍ୟ କରାଯାଏ।
ଷୋଳପୂଜା ଯେଉଁ ଅନୁଷ୍ଠିତ ହୁଏ, ମୁଁ ହେଲା ବିମଳା ମନ୍ଦିରଙ୍କ ପରିଚ୍ଛା। ତେଣୁ ଆଗାମୀ ଏ ବର୍ଷ ହେଲା 18 ଦିନ, ତେଣୁ ଷୋଳପୂଜା ଏଥର 18 ଦିନ, ତେଣୁ ବରଣ ହେଇକି ଆଜି କାର୍ଯ୍ୟ ଆରମ୍ଭ ହେବ।
ମୁଁ ହେଉଛି ପଣ୍ଡିତ ରବିଚରଣ ରଥ। ରବିଚରଣ ରଥ ମୋର। ଆମର ମୋତେ ଭୁବନେଶ୍ୱର ପୀଠରେ ପୂଜା ଦିଆହେଇଛି। ମୁଁ ଆଜିଠାରୁ 16 ଦିନ ନବମୀ ମହାନବମୀ ପର୍ଯ୍ୟନ୍ତ ପୂଜା କରିବି।
ଆଜି ଆଜ୍ଞା ରାଜନଗରରେ ବ୍ରାହ୍ମଣ ବରଣ ହେଲା, କେମିତି କ'ଣ ନୀତିକାନ୍ତି ଥିଲା ପୂର୍ବରୁ?
ଆଜି ଆଜ୍ଞା, ଆଜି ରାଜାନଗରରେ ରାଜାଙ୍କର ଅନୁପସ୍ଥିତିରେ ରାଜା ମଧ୍ୟ ରାଜଗୁରୁଙ୍କୁ ବରଣ କରିଦିଅନ୍ତି। ରାଜାଙ୍କ ଦାୟିତ୍ୱ ରାଜଗୁରୁ ନେଇ ଆମମାନଙ୍କୁ ବରଣ କରିଛନ୍ତି।
ଆଜି କ'ଣ ନୀତିକାନ୍ତି କେମିତି ରହିଲା? ହାତରେ ନଡ଼ିଆ ଅଛି, ଗୁଆ ଇଏ ହେଇଥିବ।
ହଁ, ବରଣରେ ଖାଲି ନଡ଼ିଆ ନୁହେଁ, ବରଣରେ ବସ୍ତ୍ର, ନାରିକେଳ ସବୁ ଦିଆଯାଏ, ବରଣ କରାଯାଏ। ଆଜିଠାରୁ ଆପଣ ରାଜାଙ୍କ ତରଫରୁ ଆମେ ଆପଣ ପୂଜା କରିବାକୁ ଦାୟିତ୍ୱ ଦିଆଗଲା। ଆପଣ ଏଇ ବସ୍ତ୍ର, ନାରିକେଳ ନେଇ ଆପଣ ବ୍ରାହ୍ମଣ ହିସାବରେ ବରଣ କଲୁ। ତେଣୁ ଆପଣ ପୂଜା ଯେମିତି ଜାଣିଛନ୍ତି ସେମିତି ପୂଜା କରିବେ।
16 ଦିନାତ୍ମକ ପୂଜାରେ ଚଣ୍ଡୀପାଠ ହବ, କେମିତି କ'ଣ ଚାଲିବ ନୀତିକାନ୍ତି?
ଚଣ୍ଡୀପାଠ।
ଆପଣ କେତେ ନିଷ୍ଠାର ସହ ରହିବେ?
ଚଣ୍ଡୀ ଆମେ ଆମର ସେଠି ଆମର ହବିଷ କରିବୁ, ଦୁଇ ବେଳ ଯାକ ହବିଷ କରିବୁ, ହବିଷ ରହିବୁ। ଆମର ବାହାର ଖାଦ୍ୟ ଏ ବିଷୟରେ କେହି ଖାଆନ୍ତିନି କୌଣସି ଇଏ। ତେଣୁ ଏଇ ନୀତିକାନ୍ତିରେ ଜଗନ୍ନାଥଙ୍କର ସକାଳ ଧୂପ ସରିଲେ ଆମର ସକାଳ ଧୂପ ହେବ, ଜଗନ୍ନାଥଙ୍କ ଦ୍ୱିପହର ଧୂପ ସରିଲେ ଦ୍ୱିପହର ଧୂପ ହେବ, ଜଗନ୍ନାଥ ସହନ ଧୂପ ସରିଲେ ସହନ ଧୂପ ହେବ। ସହନ ଧୂପ ସରିଲା ପରେ ହବିଷ ଭୋଜନ ହୁଏ। ହବିଷ ଭୋଜନ ହୁଏ। ଆମେ ସେଠି ବିମଳାଙ୍କ ପୀଠରେ ସମସ୍ତେ ଯେତେ ବରଣ ହେଇଛନ୍ତି ସେ ହବିଷ କରନ୍ତି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।